ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ମହିଳାମାନଙ୍କୁ ଆଲିଙ୍ଗନ କଲେ ଦେହ ହୁଏ ସୁସ୍ଥ। ଆଲିଙ୍ଗନ କଲେ ଆପଣାପଣ ବଢ଼େ ବୋଲି କୁହାଯାଏ। କିନ୍ତୁ ଆମେରିକାର ଜଣେ ମହିଳା ଆଲିଙ୍ଗନ କରି ରୋଗ ଚିକିତ୍ସା କରୁଛନ୍ତି। କଥାଟା ବିଶ୍ୱାସ ହେଉନି, ହେଲେ ଏହା 100% ସତ ବୋଲି କୁହାଯାଉଛି। ଆଉ ଏମିତି ଥେରାପି ଦେଇ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏହି ମହିଳା। ଆମେରିକାର କାନସାସରେ ରହୁଥିବା ରବିନ୍ ଷ୍ଟିନ୍ ଆଲିଙ୍ଗନ ଥେରାପି ପାଇଁ ବେଶ ପ୍ରସିଦ୍ଧ। ରବିନ୍ କୁହନ୍ତି, ସେ ଆଲିଙ୍ଗନ ମାଧ୍ୟମରେ ଲୋକଙ୍କୁ ଟଚ୍ ଥେରାପି ଦେଇଥାନ୍ତି। ଫଳରେ ଲୋକଙ୍କ ମନରୁ ଚିନ୍ତା ଦୂର ହୋଇଥାଏ ଆଉ ଏମାନେ ବହୁ ରୋଗରୁ ମୁକ୍ତି ପାଇଥାନ୍ତି। ଏକ ଘଣ୍ଟା ପର୍ଯ୍ୟନ୍ତ ସେ ଲୋକମାନଙ୍କୁ ଛାତି ଓ ଗଳାରେ ଜଡ଼ାଇ ଧରନ୍ତି। ଆଉ ଏଥିପାଇଁ ସେ ନିଅନ୍ତି $80 ବା ପାଖାପାଖି 6000 ଟଙ୍କା। ଏହାକୁ କଡଲିଂ ବା ସ୍ମଗଲିଂ କୁହାଯାଇଥାଏ। ୱେବସାଇଟ୍ ମାଧ୍ୟମରେ ସେ ରୋଗୀଙ୍କ ସହ କଥା ହୁଅନ୍ତି ଏବଂ ସେମାନଙ୍କର ଚିକିତ୍ସା କରନ୍ତି। ଏଥିପାଇଁ ସେ କେତୋଟି ସର୍ତ୍ତ ମଧ୍ୟ ରଖିଥାନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ପୋଷାକ ପିନ୍ଧିଥିବେ, ରବିନ୍ ସେହି ବ୍ୟକ୍ତିଙ୍କୁ ଆଲିଙ୍ଗନ କରନ୍ତି। କେତେକଙ୍କ କ୍ଷେତ୍ରରେ ଏହା ଏକ ଘଣ୍ଟା ହୋଇଥିବା ବେଳେ ଆଉ କାହା କ୍ଷେତ୍ରରେ 4 ଘଣ୍ଟା ପର୍ଯ୍ୟନ୍ତ ଆଲିଙ୍ଗନ ପ୍ରକ୍ରିୟା ଚାଲି ରହିଥାଏ ବୋଲି କୁହାଯାଏ। 7ରୁ 70 ବର୍ଷ ବୟସ ମହିଳା ଓ ପୁରୁଷଙ୍କୁ ସେ ଆଲିଙ୍ଗନ କରି ରୋଗର ଉପଶମ କରିଆସୁଛନ୍ତି। ତେବେ ରବିନଙ୍କ ଆଲିଙ୍ଗନର ଅନେକ ଲୋକ ରୋଗମୁକ୍ତ ହୋଇଛନ୍ତି ବୋଲି ତାଙ୍କର ବିଶ୍ୱାସ ଏବଂ ରିପୋର୍ଟରୁ ଜଣାପଡ଼ିଛି। ତ ଏହି ମହିଳାଙ୍କୁ ଆଲିଙ୍ଗନ କଲେ ଦେହ ହୁଏ ସୁସ୍ଥ ସବଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।